ରାଜଧାନୀରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ ହୋଇଛି। ଭୁବନେଶ୍ୱର ଚକେଇସିଆଣି ସ୍ଥିତ ସମେଇଗାଡ଼ିଆରେ ଚାଲିଥିବା ନକଲି କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବାଜୀ ସାହୁ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ଉ ବେଳେ କିରୋସିନ 65 ବ୍ୟାରେଲ, 70 ବ୍ୟାରେଲ, ପୋଡ଼ା ମୋବିଲ, ଟଙ୍କା ଗଣିବା ମେସିନ୍, ଲାପଟପ୍କୁ ବି ଜବତ କରାଯାଇଛି। 2 ବର୍ଷ ତଳେ ପୋଡ଼ା ମୋବିଲ କାରବାର ଅଭିଯୋଗରେ ମାଲିକ ଗିରଫ ହୋଇଥିଲେ।
ଭୁବନେଶ୍ୱର ଥାନା ପୋଲିସ ଏବଂ କ୍ୟୁଟିକୁ ମିଳିଛି ଆଉ ଗୋଟିଏ ସଫଳତା। ଯେଉଁ ଭୁବନେଶ୍ୱରରେ ଚାଲିଥିଲା ଏକ ନକଲି କାରଖାନାକୁ ବର୍ତ୍ତମାନ ଠାବ କରାଯାଇ, ଯେଉଁ ଇଞ୍ଜିନ୍ ଅଏଲ୍ ଆମେ ପକାଉ ଗାଡ଼ିରେ, ତାର ଗୋଟେ ନକଲି କାରଖାନାକୁ ବର୍ତ୍ତମାନ ପୋଲିସ ତରଫରୁ ଠାବ କରାଯାଇଛି ଏବଂ ବହୁତ ପ୍ଲାଷ୍ଟିକ୍ ବୋତଲ ଜବତ କରିଛି। ତା ସହିତ ଏଇସବୁ ଜିନିଷରେ କ'ଣ ଏଇ ଯେଉଁ ଯଦି ମେସିନ୍ରେ ଆମେ ଯଦି କହିବା, ବିଭିନ୍ନ ମେସିନ୍ ମଧ୍ୟ ଜବତ କରାଯାଇଛି। ଯେତେବେଳେ ଲକଡାଉନର ସମୟ ଚାଲିଛି, ସବୁ ଜାଗାରେ ବେପାର ବଣିଜ ସମସ୍ତଙ୍କର ଠପ୍ ହୋଇଯାଇଛି, ସେତେବେଳେ ଏଇ ଯେଉଁ ନକଲି ଜିନିଷ ତିଆରି କରୁଥିବା ଅଭିଯୁକ୍ତମାନେ ବର୍ତ୍ତମାନ ସକ୍ରିୟ ହୋଇଯାଇଥିବା ଦେଖିବାକୁ ମିଳିଛି। ନିହାତି ରୂପରେ ଗୋଟେ ବଡ଼ ଉପଲବ୍ଧି, କାରଣ ଏଇ ଯେଉଁ ଇଞ୍ଜିନ୍ ଅଏଲ୍, ନକଲି ଇଞ୍ଜିନ୍ ଅଏଲ୍ ତିଆରି କରାଯାଉଥିଲା ଏବଂ ବିଭିନ୍ନ ଜାଗାରେ ତାକୁ ନେଇକି ଦିଆଯାଉଥିଲା, ଯେଉଁଠିକି ଲୋକମାନେ ଯେଉଁ ଗାଡ଼ି ଚଲାଉଛନ୍ତି ଯେଉଁମାନେ, ସେମାନେ ମଧ୍ୟ ହଇରାଣ ହରକତ ହେଉଥିଲେ। ତ ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ କି ଭୁବନେଶ୍ୱର ଭଳି ଜାଗାରେ, ଯେଉଁଠି ମାଳ ମାଳ ପୋଲିସ ଅଛନ୍ତି, ସେଭଳି ଜାଗାରେ କିଭଳି ଭାବରେ ଏଇଭଳି କାରଖାନା ଏତେ ବର୍ଷ ହେଲାଣି ଚାଲୁଥିଲା ଏବଂ ଆ ପୂର୍ବରୁ ମଧ୍ୟ ସେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସେଇଠି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।